ହାଇ, ନମସ୍କାର ଦର୍ଶକ ବନ୍ଧୁ। ଆଜି ହେଉଛି ଗୁରୁବାର, 4 ମେ 2023। ଚାଲନ୍ତୁ ଦେଖିବା ଆଜି ସନ୍ଧ୍ୟାର ଗୁରୁତ୍ୱପୂର୍ଣ୍ଣ ଖବର କ'ଣ ରହିଛି। ତା ପୂର୍ବରୁ କରି ରଖିଛି ଦର୍ଶକ ବନ୍ଧୁ, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆପଣ ଲେଟେଷ୍ଟ ଅପଡ଼େଟ୍ ନ୍ୟୁଜ୍ ସର୍ବପ୍ରଥମେ ପାଇପାରିବେ। ତ କିଛି ଦିନ ହେବ ମୁଁ ଟିକେ ବ୍ୟସ୍ତ ଥିବାରୁ ମୁଁ କିଛି ନ୍ୟୁଜ୍ ଆଣିନଥିଲି। ତ ଏବେ ପୁଣି କଣ୍ଟିନ୍ୟୁ ନ୍ୟୁଜ୍ ଆସିବ। ମୋର କାମ ପଡ଼ିଥିଲା, ତେଣୁକରି ମୁଁ ଆଣି ପାରୁନଥିଲି। ତ ଚାଲନ୍ତୁ ଦେଖିବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର କ'ଣ ରହିଛି। ବର୍ତ୍ତମାନ ଯାହା ସୂଚନା ମିଳିଛି, 9ରେ ଆସିଛି ବାତ୍ୟା, 12ରେ କରିବ ଲ୍ୟାଣ୍ଡଫଲ୍। ସାମାନ୍ୟ ସମ୍ଭାବ୍ୟ ବାତ୍ୟାକୁ ନେଇ ଆସିଥିଲା ବଡ଼ ଅପଡେଟ୍। ଅତି ଭୀଷଣ ବାତ୍ୟାରେ ରୂପ ନେଇପାରେ ସାମାନ୍ୟ ସମ୍ଭାବ୍ୟ ବାତ୍ୟା ମୋଚା। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେଇନଥିଲେ ବଢ଼ିଲା ସମ୍ଭାବନା। ତେବେ ଆସନ୍ତା 6 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଏହି ଘୂର୍ଣ୍ଣିବଳୟ, ଯାହା ପ୍ରଭାବରେ 7 ତାରିଖରେ ସୃଷ୍ଟି ହେବ ଲଘୁଚାପ ଓ 8 ତାରିଖରେ ଏହି ଲଘୁଚାପଟି ଅବପାତ ରୂପ ନେବ। ପରେ 9 ତାରିଖରେ ଏହି କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟା ରୂପ ନେଇପାରେ। କ୍ରମଶଃ ଏହା ଅତି ଭୀଷଣ ବାତ୍ୟା ରୂପେ ପର୍ଯ୍ୟନ୍ତ ଯାଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଅନ୍ୟପଟେ ଏହି ବାତ୍ୟାରେ ଗତି କେମିତି ରହିବ, ସେ ନେଇ ବିଭିନ୍ନ ମଡେଲ ପକ୍ଷରୁ ଆକଳନ କରାଯାଇଛି। ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥା ୱେଟିଂଡେଂ କମର ଆକଳନ ଅନୁସାରେ ସମ୍ଭାବ୍ୟ ବାତ୍ୟା ବାଂଲାଦେଶ ଉପକୂଳ ପାଖାପାଖି ଲ୍ୟାଣ୍ଡଫଲ୍ କରିପାରେ। ତେବେ ସମ୍ଭାବ୍ୟ ବାତ୍ୟାଟି ଆସନ୍ତା 12 ତାରିଖରେ ଅପରାହ୍ନ 2ଟା ପରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ଅଧିକ ରହିଛି ବୋଲି ଏହି ମଡେଲ ଆକଳନ କରିଛି। ସେହିପରି ଜିଏଫ୍ଏସ୍ ମଡେଲ ମଧ୍ୟ ବାତ୍ୟା 12 ତାରିଖରେ ରାତି 10ଟା ପରେ, ଅର୍ଥାତ୍ ବିଳମ୍ବିତ ରାତିରେ ବାଂଲାଦେଶ ଓ ମିଆଁମାର ଉପକୂଳ ମଧ୍ୟରେ ସ୍ଥଳଭାଗ ଛୁଇଁପାରେ ବୋଲି ଆକଳନ କରିଛି। ସ୍ଥଳଭାଗ ଛୁଇଁବା ସମୟରେ ପବନର ଘଣ୍ଟା ପ୍ରତି ବେଗ ପାଖାପାଖି 100 କିଲୋମିଟର ରହିବା ନେଇ ପୂର୍ବାନୁମାନ କରାଯାଇଛି। ସେପଟେ ରାଜ୍ୟ ସରକାର ମଧ୍ୟ ସମ୍ଭାବ୍ୟ ବାତ୍ୟାକୁ ଆଇଏମ୍ଡି ମହାପାତ୍ର ମହାପାତ୍ର କହିଛନ୍ତି ଯେ, ସମୁଦ୍ର ଭିତରେ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟ ବାତ୍ୟାରେ ପରିଣତ ହେବା ପରେ ପାରିପାର୍ଶ୍ୱିକ ସ୍ଥିତି ସମ୍ପୂର୍ଣ୍ଣ ଅନୁକୂଳ ରହିଛି। 7 ତାରିଖରେ ବଙ୍ଗୋପସାଗର ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ସ୍ଥଳବିଶେଷରେ ପବନ ବେଗ ଘଣ୍ଟା ପ୍ରତି 60ରୁ 70 କିଲୋମିଟର ଛୁଇଁପାରେ। ଏହି ସମୟରେ ସମୁଦ୍ର ଅଶାନ୍ତ ରହିବ। ତେଣୁ 7 ତାରିଖରେ ସମୁଦ୍ର ଭିତରକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି। ସେପଟେ ରାଜ୍ୟ ସରକାରଙ୍କ ମଧ୍ୟ ସମ୍ଭାବ୍ୟ ବାତ୍ୟା ମୁକାବିଲା ନେଇ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଉଭୟ ରାଜ୍ୟ ଓ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କ ପାଇଁ ଆଲର୍ଟ କରାଯାଇଛି। ପାଣିପାଗ ବିଭାଗ ସହ ସମନ୍ୱୟ ରଖାଯାଇ ପରିସ୍ଥିତି ଦୃଷ୍ଟିରେ ରଖି ପଦକ୍ଷେପ ନିଆଯାଇଛି। ଯୁଦ୍ଧକାଳୀନ ଭିତରେ ଉଦ୍ଧାର ଲାଗି ଯୋଜନା ହୋଇଛି। ପ୍ରତି ଜିଲ୍ଲାର କଣ୍ଟ୍ରୋଲ ରୁମ୍ ଖୋଲା ଯାଇଥିବା ନେଇ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳିଛି, ନିଶା ନୁହେଁ, ନିଜକୁ ସୁଧାରିଲେ ସଂସାର ପରିବର୍ତ୍ତନ ହେବ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସୂଚନା ଅନୁସାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନିଶାମୁକ୍ତ ଓଡ଼ିଶା ଗଠନ ପାଇଁ ଆହ୍ୱାନ ଦେଇଛନ୍ତି। ରାଷ୍ଟ୍ରପତି ସାତପଡ଼ିଆରେ ସ୍ଥିତ ବ୍ରହ୍ମକୁମାରୀ କେନ୍ଦ୍ରରେ ନିଶାମୁକ୍ତ ଅଭିଯାନର ଶୁଭାରମ୍ଭ କରି କହିଛନ୍ତି, ନିଶାପାନ ଜଣେ ବ୍ୟକ୍ତି ପାଇଁ ଅଭିଶାପ। ଅସଚେତନ ବ୍ୟକ୍ତି କେବେ ହେଲେ ଠିକ୍ ନିଷ୍ପତ୍ତି ନେଇପାରେ ନାହିଁ। ଆଜିଠୁ ଠାରୁ 3 ଦିନିଆ ଓଡ଼ିଶା ଗସ୍ତରେ ଆସି ରାଷ୍ଟ୍ରପତି ମୟୂରଭଞ୍ଜ ଜିଲ୍ଲାର ବାଦାମପାହାଡ଼ରେ ପହଞ୍ଚିଥିବା ପରେ ତାଙ୍କ ଭବ୍ୟ ସ୍ୱାଗତ କରାଯାଇଥିଲା। ପରେ ସେ ନିଶାମୁକ୍ତ ଅଭିଯାନର ଶୁଭାରମ୍ଭ କରି କହିଛନ୍ତି ଯେ, ନିଶା ଯୁବପିଢ଼ିଙ୍କୁ ପଥଭ୍ରଷ୍ଟ କରୁଛି। ଏଥିପାଇଁ ସଚେତନତାର ଆବଶ୍ୟକତା ରହିଛି। ରାଷ୍ଟ୍ରପତି କହିଛନ୍ତି ଯେ, କୌଣସି ବ୍ୟକ୍ତିଙ୍କୁ ଏଭଳି ଅଭ୍ୟାସ ଆପଣେଇବା ଆବଶ୍ୟକ, ଯାହାଦ୍ୱାରା ସେମାନଙ୍କ ପଥ ପୁଷ୍ପିତ ହେବ। କ୍ରୋଧ, କାମନା, ମଦ୍ୟ ନିଶା ସଦୃଶ ଏହି ଗୁଡ଼ିକ ଠାରୁ ଦୂରେଇ ଯିବାକୁ ହେବ। ନିଜକୁ ସୁଧାରିଲେ ସଂସାର ପରିବର୍ତ୍ତନ ହେବ ଏବଂ ଏଥିପାଇଁ ଜଣେ ବ୍ୟକ୍ତିକୁ ନିଜେ ନିଜେ ସହଯୋଗ କରିବାକୁ ହେବ। ରାଷ୍ଟ୍ରପତି କହିଛନ୍ତି ଯେ, କେନ୍ଦ୍ର ସରକାର ମଧ୍ୟ ନିଶାମୁକ୍ତ ଦେଶ ଗଠନ କରିବାକୁ ଅନେକ ପ୍ରୟାସ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ କହିଛନ୍ତି, ନିଶା ଅନେକ ଜୀବନ ନଷ୍ଟ କରୁଛି। ସୁସ୍ଥ ସମାଜ ଗଠନ କରିବାକୁ ହେଲେ ପ୍ରଥମେ ନିଶାମୁକ୍ତ ସମାଜ ଗଠନ କରିବାକୁ ହେବ। ସେ କହିଛନ୍ତି ଯେ, କରୁଣା ମାଧ୍ୟମରେ ହିଁ ନିଶାମୁକ୍ତ ଅଭିଯାନ ସଫଳ ହୋଇପାରିବ। ଏହା ପୂର୍ବରୁ ରାଷ୍ଟ୍ରପତି ନିଜ ଗାଁ ପାହାଡ଼ପୁରଠାରେ ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି। ସେ ଦକ୍ଷତା କେନ୍ଦ୍ରରେ ଶିଳାନ୍ୟାସ କରିବା ସହ ଏସ୍ଏଲ୍ଏସ୍ ସ୍ୱାରିକ ଆବାସିକ ବିଦ୍ୟାଳୟରେ ଗୋଷ୍ଠୀ କେନ୍ଦ୍ରରେ ଭିତ୍ତିପ୍ରସ୍ତର ସ୍ଥାପନ ସହ ଜୀବନ ଜୀବିକା କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି। ଏ ଅବସରରେ ପାହାଡ଼ପୁର ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟ ଜର୍ଡାନ ମୁର୍ମୁ ଓ କୁଇଲି ମୁର୍ମୁଙ୍କୁ ଛତୁ ଚାଷ ପାଇଁ ଉଲ୍ଲେଖ ସଫଳତା ସକାଶେ ରାଷ୍ଟ୍ରପତି ସମ୍ମାନିତ କରିଛନ୍ତି। ଆସନ୍ତାକାଲି ରାଷ୍ଟ୍ରପତି ପଣ୍ଡିତ ରଘୁନାଥ ମୁର୍ମୁଙ୍କ ସମାଧିସ୍ଥଳରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ। ଏହାପରେ ରାଷ୍ଟ୍ରପତି ଶିମିଳିପାଳ ଅଭୟାରଣ୍ୟ ପରିଦର୍ଶନ କରିବାର କାର୍ଯ୍ୟସୂଚୀ ରହିଛି।
ରାଷ୍ଟ୍ରପତି ଆସନ୍ତା ଶନିବାର ପୂର୍ବାହ୍ନରେ ବାରିପଦାସ୍ଥିତ ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜ ଦେବ ବିଶ୍ୱବିଦ୍ୟାଳୟରେ ଦ୍ୱାଦଶ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେବେ ବୋଲି ଜଣାପଡ଼ିଛି। ସେ ସେହିଦିନ ଅପରାହ୍ନରେ ରାଷ୍ଟ୍ରପତି ନୂଆଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବେ। ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ରାଷ୍ଟ୍ରପତି ପଦରେ ଅଧିଷ୍ଠିତ ହେବା ପରେ ପ୍ରଥମ ଥର ପାଇଁ ନିଜ ଜନ୍ମମାଟି ମୟୂରଭଞ୍ଜ ଗସ୍ତ କରିଛନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ଯାହା ସୂଚନା ମିଳିଛି, ମାତ୍ର 128 ଟଙ୍କାରେ ମିଳିଛି ଆଇଫୋନ୍ 14ରେ ଉଡ଼ାନ୍ତୁ ଅଫର ଫାଇଦା। ଆମାଜନରେ ଗ୍ରେଟ୍ ସମର ସେଲ୍ ଆଜିଠୁ ଆରମ୍ଭ ହୋଇସାରିଛି। ଏହି ସେଲ୍ରେ ଆଇଫୋନ୍ 14କୁ ସବୁଠାରୁ କମ୍ ଦାମରେ ବିକ୍ରି କରାଯାଇଛି। ପ୍ରଥମ ଥର ଲାଟେଷ୍ଟ ଆଇଫୋନ୍ରେ ଏତେ ବଡ଼ ଡିସକାଉଣ୍ଟ ମିଳୁଛି। ଅଫରକୁ ଗ୍ରାବ୍ କରି ଆପଣ ଆଇଫୋନ୍କୁ 40,000 ଟଙ୍କାରୁ ମଧ୍ୟ କମ୍ ଦାମରେ କିଣିପାରିବେ। ଏହା ବ୍ୟତୀତ ଇଏମ୍ଆଇ ଅପସନ୍ ମଧ୍ୟ ରହିଛି, ଯାହାଫଳରେ ଆପଣ ପ୍ରତିଦିନ 128 ଟଙ୍କା ଦେଇ ଆଇଫୋନ୍ 14 ଘରକୁ ଆଣିପାରିବେ। ଆପଲ୍ ଷ୍ଟୋରରେ ଆଇଫୋନ୍ 14ର ଦାମ 79,900 ଟଙ୍କା ରହିଛି। ତେବେ ଆମାଜନରେ 16% ଡିସକାଉଣ୍ଟ ସହିତ 66,999 ଟଙ୍କାରେ ଉପଲବ୍ଧ ହୋଇଛି। ଏହା ବ୍ୟତୀତ ଆମାଜନରେ ଗ୍ରାହକ ଆଇସିଆଇସି ବ୍ୟାଙ୍କ ଏବଂ Amazon pay, ICICI bank cricket card ବ୍ୟବହାର, କ୍ରେଡିଟ୍ କାର୍ଡ଼ ବ୍ୟବହାର କରି ବ୍ୟାଙ୍କ ଡିସକାଉଣ୍ଟରେ ଲାଭ ଉଠାଇ ପାରିବେ, ଯାହା ସମୁଦାୟ ମୂଲ୍ୟ ପ୍ରାୟ 77,006 ଟଙ୍କା। ଆମାଜନରେ ପ୍ରାୟ 20,000 ଟଙ୍କାରେ ଏକ୍ସଚେଞ୍ଜ ମଧ୍ୟ ଉପଲବ୍ଧ ରହିଛି, ଯାହା ପରେ ଫୋନ୍ର ଦାମ 39,293 ଟଙ୍କା ହୋଇଯିବ। ଯଦି ଆପଣଙ୍କର ବଜେଟ୍ ଏଥିରୁ ମଧ୍ୟ କମ୍ ଏବଂ ଆପଣଙ୍କ ଆଇଫୋନ୍ 14 କିଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଖରେ ଇଏମ୍ଆଇ ଅପସନ୍ ମଧ୍ୟ ରହିଛି। ମାତ୍ର 28 ଟଙ୍କା ପ୍ରତିଦିନ ଦେଇ ଆପଣ ମଧ୍ୟ ଆଇଫୋନ୍ 14 କିଣିପାରିବେ। ଏଥିରେ ନୋ କଷ୍ଟ ଇଏମ୍ଆଇ ମଧ୍ୟ ଉପଲବ୍ଧ ରହିଛି, ଅର୍ଥାତ୍ ଆପଣଙ୍କ ଫୋନ୍ ପାଇଁ ଅଧିକ ପଇସା ଖର୍ଚ୍ଚ କରିବାକୁ ପଡ଼ିବନି। ଫ୍ଲିପକାର୍ଟ ଦ୍ୱାରା କୁହାଯାଇଛି କି ମାର୍ଚ୍ଚ 2023ରେ ଆଇଫୋନ୍ 14ର ଦାମ 83,999 ଟଙ୍କା ପର୍ଯ୍ୟନ୍ତ କମ୍ ହୋଇଯିବ। ଏଥିରୁ ସୃଷ୍ଟି ହେଉଛି ଯେ ଯଦି ଆପଣ ନିଜ କ୍ରୟ ସଠିକ୍ ସମୟରେ କରୁଛନ୍ତି, ତେବେ ଆପଣ 49,000 ଟଙ୍କାରେ ମଧ୍ୟ ଗୋଟିଏ ଆଇଫୋନ୍ 14 କିଣିପାରିବେ। ଏହା ବ୍ୟତୀତ ଅନ୍ୟ ପୋଷ୍ଟର ଅପସନ୍ ମଧ୍ୟ ଦାମର ଫରକ ରହିପାରେ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, ଆସନ୍ତା 24 ଘଣ୍ଟା ପରେ ବଢ଼ିବ ତାପମାତ୍ରା। ଆସନ୍ତା 24 ଘଣ୍ଟା ପରେ ବଢ଼ିବ ତାପମାତ୍ରା। 7 ତାରିଖ ବେଳକୁ ରାଜ୍ୟରେ କିଛି ସ୍ଥାନରେ 40 ଡିଗ୍ରୀ ରହିବା ଦିନରେ ତାପମାତ୍ରା। 9 ତାରିଖରେ ପରେ ବାତ୍ୟା ସମ୍ଭାବନା ଅଛି। ଏବେ ଆକଳନ ଅନୁସାରେ ବାତ୍ୟାର ଗତି ସେଣ୍ଟ୍ରାଲ ବଙ୍ଗୋପସାଗର ଦେଇ ମ୍ୟାଁମାର ଆଡ଼କୁ ଯାଇପାରେ। ପରେ ବାତ୍ୟାର ଗତିପଥ ବଦଳିପାରେ। ଓଡ଼ିଶା ଲାଗି କିଛି ୱାର୍ଣ୍ଣିଂ ନଥିବା ବେଳେ ଓଡ଼ିଶାର ଉପକୂଳ ଥିବା ମତ୍ସ୍ୟଜୀବୀଙ୍କ ପାଇଁ ମଧ୍ୟ ୱାର୍ଣ୍ଣିଂ ନାହିଁ। ଏବେ ଯିବା ପରବର୍ତ୍ତୀ ଖବର। ଯାହା ସୂଚନା ମିଳିଛି, ମନ ଜିଣିଲା ଡ୍ୟାନ୍ସ। ସୂଚନା ଅନୁସାରେ ସୋସିଆଲ ମିଡ଼ିଆରେ ଜଣେ ଶିକ୍ଷକ ସରକାରୀ ବିଦ୍ୟାଳୟ ଛାତ୍ରୀମାନଙ୍କ ସହିତ ଖୁବ୍ ସୁନ୍ଦର ଭାବରେ ଡ୍ୟାନ୍ସ କରୁଥିବାର ନଜର ଆସିଛନ୍ତି। ଜବିତ ଗୁରୁଦେବ ନାମକ ଏକ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଜଣେ ଶିକ୍ଷକ କ୍ଲାସରୁମରେ ଛାତ୍ରୀମାନଙ୍କ ସହିତ ଚମତ୍କାର ଡ୍ୟାନ୍ସ କରୁଥିବା ଦେଖିବାକୁ ମିଳିଛି। ସରକାରୀ ବିଦ୍ୟାଳୟରେ ଏହି ଭିଡ଼ିଓ ଦିନକୁ ଦିନ ଭାଇରାଲ ହେବାରେ ଲାଗିଛି। ଲୋକ ଶିକ୍ଷକ ଡ୍ୟାନ୍ସ ଶୈଳୀକୁ ବେଶ ପସନ୍ଦ କରିଛନ୍ତି। ଏହି ଭିଡ଼ିଓକୁ 1 ଲକ୍ଷରୁ ଅଧିକ ଲୋକ ପସନ୍ଦ କରିଛନ୍ତି। ଭାଇରାଲ ଭିଡ଼ିଓରେ ଜଣେ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ୟୁନିଫର୍ମ ପିନ୍ଧିଥିବା ଛାତ୍ରୀଙ୍କ ସହ ନାଚୁଥିବା ଦେଖିବାକୁ ମିଳିଛି। ସେ ପର୍ଯ୍ୟାୟକ୍ରମେ ମିଶ୍ରଣ କରି ଡ୍ୟାନ୍ସ ଭିଡ଼ିଓ ପ୍ରସ୍ତୁତ କରୁଥିଲେ, ଯାହାକୁ ଲୋକମାନେ ସୋସିଆଲ ମିଡ଼ିଆରେ ସେୟାର କରିବା ମାତ୍ରେ ବହୁତ ଭଲ ପାଇବା ମିଳିଛି। ଭିଡ଼ିଓଟି ବିଦ୍ୟାଳୟ ଶ୍ରେଣୀଗୃହରେ ପ୍ରସ୍ତୁତ କରାଯାଇଛି। ଏହି ଭିଡ଼ିଓର ଉଦ୍ଦେଶ୍ୟ ହେଉଛି ଛାତ୍ରୀମାନଙ୍କ ସହିତ ଏକ ବନ୍ଧୁତ୍ୱପୂର୍ଣ୍ଣ ମନୋଭାବ ଗ୍ରହଣ କରିବା ଏବଂ ଅଧ୍ୟୟନ ବ୍ୟତୀତ ସେମାନଙ୍କୁ କିଛି ଚିତ୍ତାକର୍ଷକ ଏବଂ ଆକର୍ଷଣୀୟ କାର୍ଯ୍ୟକଳାପର ଏକ ଅଂଶ କରିବା। ଲୋକମାନେ ଗୁରୁ ଶିକ୍ଷକଙ୍କ ମଧ୍ୟରେ ଗ୍ରୁପ୍ ଡ୍ୟାନ୍ସକୁ ପସନ୍ଦ କରିଛନ୍ତି। ଭିଡ଼ିଓରେ ଛାତ୍ରଛାତ୍ରୀମାନଙ୍କ ସହ ନାଚୁଥିବା ଶିକ୍ଷକର ନାମ ନାଭେଦ ଆଲମ ବୋଲି କୁହାଯାଇଛି। ଡ୍ୟାନ୍ସ ଭିଡ଼ିଓ ମାଧ୍ୟମରେ ଏହା ବୁଝାପଡ଼େ ଯେ ଶିକ୍ଷକ ଏବଂ ପିଲାମାନଙ୍କ ମଧ୍ୟରେ ଏହି ବନ୍ଧନ କେତେ ସୁନ୍ଦର ଦେଖାଯାଉଛି। ଯଦି ପ୍ରତ୍ୟେକ ଶିକ୍ଷକ ପିଲାମାନଙ୍କ ସହିତ ଏପରି ମନୋଭାବ ଗ୍ରହଣ କରିବାକୁ ଚେଷ୍ଟା କରନ୍ତି, ଶିକ୍ଷା, ଲେଖା ଏବଂ ତାଗିଦ ବ୍ୟତୀତ ସେ ମଧ୍ୟରେ ଏପରି ଫଳ ବାଣ୍ଟନ୍ତି, ତେବେ ଗୁରୁ ଶିକ୍ଷକଙ୍କ ସମ୍ପର୍କ ଅଧିକ ସ୍ୱତନ୍ତ୍ର ହୋଇପାରେ। ଜଣେ ୟୁଜର ଲେଖିଛନ୍ତି ଯେ ମୁଁ ମଧ୍ୟ ଏପରି ଶିକ୍ଷକ ଚାହୁଁଛି। ଅନ୍ୟ ଜଣେ ଲେଖିଛନ୍ତି ଯେ ଆମ ସମୟରେ ଏମିତି ଶିକ୍ଷକ ଥାନ୍ତେ କି। ଏହିଭଳି ଭିଡ଼ିଓକୁ ବର୍ତ୍ତମାନ ସୁଦ୍ଧା 1.16 ଲକ୍ଷ ଲୋକ ଦେଖିସାରିଲେଣି। ତ ମୁଁ କହିଦେଲି ସମ୍ପୂର୍ଣ୍ଣ ଖବର। ପୁଣି କହୁଛି ଦର୍ଶକ ବନ୍ଧୁ, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆପଣ ଲେଟେଷ୍ଟ ଅପଡ଼େଟ୍ ନ୍ୟୁଜ୍ ସର୍ବପ୍ରଥମେ ପାଇପାରିବେ। ତ ରହୁଛି, ନମସ୍କାର।
Bureau report, BM creation.